ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ କାହିଁକି 14ତମ ସ୍ଥାନକୁ ଖସିଲା ଓଡ଼ିଶା? କୁହାଯାଉଛି, ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣ ଆୟୋଜନରୁ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ବା ସିଆଇଆଇ ଓହରିବା କାଳ ହୋଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ରାଜ୍ୟର ରିଫର୍ମ ଏଭିଡେନ୍ସ ସ୍କୋର ପ୍ରାୟ 98% ଥିବାବେଳେ ଫିଡ୍ବ୍ୟାକ୍ ସ୍କୋର 39.20% ରହିଛି। ଶିଳ୍ପ ସଂସ୍ଥାଗୁଡ଼ିକ ଫିଡ୍ବ୍ୟାକ୍ ସ୍କୋର କମ୍ ଦେବା ନେଇ ଉଠିଛି ପ୍ରଶ୍ନ। ଏହାର ସମୀକ୍ଷା କରାଯିବ ବୋଲି ଶିଳ୍ପ ସଚିବ କହିଛନ୍ତି।
ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କରେ ଓଡ଼ିଶା ଏଥର ତିନିଟି ସ୍ଥାନ ତଳକୁ ଖସି 14ରେ ଅଛି। 2016ରେ 11ତମ ସ୍ଥାନରେ ଥିଲା। ସେହିପରି 2015ରେ ଓଡ଼ିଶାର ସ୍ଥାନ ଥିଲା ସପ୍ତମ। ତେବେ 2017 ମସିହା ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କରେ ଓଡ଼ିଶାର ଓଭରଅଲ୍ ସ୍କୋର ରହିଛି 92.9%। ଓଡ଼ିଶାର ରିଫର୍ମ ଏଭିଡେନ୍ସ ସ୍କୋର ହେଉଛି 97.83%। ତେବେ ଫିଡ୍ବ୍ୟାକ୍ ସ୍କୋର 39.20% ଅଛି। ଏନେଇ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, ଶିଳ୍ପ ସଂସ୍ଥାଗୁଡ଼ିକ ଭଲ ଫିଡ୍ବ୍ୟାକ୍ ଦେଇନାହାନ୍ତି। ଏଥିସହିତ ତାଲିକାରେ କାହିଁକି ଅବନତି ଘଟିଲା, ତାର ତର୍ଜମା କରାଯିବ।
However, this year the Government of India added another component called feedback. So the feedback which was taken from the industry, both large and MSME, that was not satisfactory as it seems, as a result of which they calculated the score based on the compliance percentage and the feedback received from the industry. So ଦିଟାକୁ combine କଲା ପରେ ଆମର ସ୍କୋରଟା ଖସି ଯାଇଛି। ସୋ ଫିଡବ୍ୟାକ୍ ବର୍ତ୍ତମାନ ଆସିଛି, we will need to review, we will check with the industry. We are already in touch with the industry. We will need to find out as to why they feel that the reforms done have not yet made an impact to their ease of doing business.
ଶିଳ୍ପ ସଂସ୍ଥାଗୁଡ଼ିକ ରାଜ୍ୟକୁ ଫିଡ୍ବ୍ୟାକ୍ ସ୍କୋର କାହିଁକି କମ୍ ଦେଲେ, କ'ଣ ହୋଇପାରେ କାରଣ, ଏହାକୁ ନେଇ ଆରମ୍ଭ ହେଲାଣି ତର୍ଜମା। ଓଡ଼ିଶାରେ ବହୁ ଖଣିଭିତ୍ତିକ ଶିଳ୍ପ ସଂସ୍ଥା ଅଛି। କିଛି ମାସ ତଳେ ପରିବେଶ ଏବଂ ଜଙ୍ଗଲ ନିୟମ ଉଲ୍ଲଂଘନ କରି ବେଆଇନ ଭାବେ ଖଣି ଖନନ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାଠାରୁ 12,000 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ବେଆଇନ ଖଣି ଖନନ ତାଲିକାରେ ଥିଲେ ଟାଟା, ଜେଏସ୍ପିଏଲ୍, ମେସ୍କୋ ଭଳି ବଡ଼ ବଡ଼ କମ୍ପାନୀ। ତେଣୁ ଏହାର ପ୍ରଭାବ ଫିଡ୍ବ୍ୟାକ୍ ଉପରେ ପଡ଼ିଥାଇପାରେ ବୋଲି କୁହାଯାଉଛି। ସେହିପରି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଆୟୋଜନରୁ ସିଆଇଆଇ ଓହରି ଯିବାରୁ ବିବାଦ ସୃଷ୍ଟି ହୋଇଛି। ବହୁ ଶିଳ୍ପ ସଂସ୍ଥା ସିଆଇଆଇରେ ଅଛନ୍ତି। ଏହା ମଧ୍ୟ ଫିଡ୍ବ୍ୟାକ୍ ମାର୍କ କମ୍ ଦେବାର ଏକ କାରଣ ହୋଇପାରେ। ତେବେ ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କରେ ଓଡ଼ିଶା 14ତମ ସ୍ଥାନକୁ ଖସିବା ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି।
ଇଜ୍ ଅଫ୍ ଡୁଇଂ ବିଜନେସ୍ ରିପୋର୍ଟରେ ଦେଶର ପ୍ରଥମ 10ଟି ସ୍ଥାନ ମଧ୍ୟରେ ଓଡ଼ିଶା ରହିପାରି ନାହିଁ। 14ତମ ସ୍ଥାନକୁ ଖସିଛି ଓଡ଼ିଶା। 2 ବର୍ଷରେ ସାତୋଟି ସ୍ଥାନକୁ ଆସିଛି ଓଡ଼ିଶା। ଏହି ଲଗାତାର ମାନ୍ୟତା ଖସିବା ରାଜ୍ୟ ସରକାରଙ୍କର ଶିଳ୍ପ କ୍ଷେତ୍ରରେ ଯେଉଁ ସଂସ୍କାର ଆଣିଛନ୍ତି ବୋଲି ଦାବି କରୁଥିଲେ, ତାହା ଅସତ୍ୟରେ ପ୍ରମାଣିତ ହେଇଛି।
ଯଦି ଓଡ଼ିଶାରେ ଆମର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସକୁ ସରକାର କଡ଼ାକଡ଼ି ଭାବରେ ଲାଗୁ କରନ୍ତେ, ତାହେଲେ ସ୍ମଲ୍, ମିଡ଼ିୟମ୍ ଏବଂ ମେଜର ଏଣ୍ଟରପ୍ରେନର ମାନେ ଏଥିରେ ଭାଗ ନେଇପାରନ୍ତେ, ବିଜନେସ୍ କରିବା ପାଇଁ ତାଙ୍କୁ ସୁବିଧା ହୁଅନ୍ତା। ଯେଉଁ ଯୁବକମାନେ ତାଲିମ ପ୍ରାପ୍ତ ହେଇକରି ବିଦ୍ୟାଳୟରୁ ବାହାରୁଛନ୍ତି, ତାଙ୍କ ପାଇଁ କୌଣସି ସ୍କୋପ୍ ନାହିଁ। ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସେମାନେ ଏଠାରେ ନିଜ ମାଟିରେ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରନ୍ତେ ଏବଂ ବିଜନେସ୍ ମଧ୍ୟ କରିପାରନ୍ତେ।
ଅଗ୍ରଗତି ପ୍ରତ୍ୟେକଟି ରାଜ୍ୟ କରୁଛନ୍ତି, କମ୍ପିଟିଟିଭନେସ୍ ବଢ଼ିଛି ଏବଂ ଏଇ କମ୍ପିଟିଟିଭନେସ୍କୁ ନେଇକରି ଆଗାମୀ ଦିନମାନଙ୍କରେ ରାଜ୍ୟ ସରକାର ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବେ। ସୋ 45%ର ଅଭିବୃଦ୍ଧିକୁ କ'ଣ ଆମେ ହାଲକା ଭାବରେ ନେଇପାରିବା କି? ନେଇପାରିବା ନାହିଁ। ସୋ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆମେ ପ୍ରତିଶ୍ରୁତିବଦ୍ଧ କି ଆମେ ପୁଣି ନମ୍ବର 1 ପାଇଁ ପ୍ରଚେଷ୍ଟା କରିବୁ। ଆଜ୍ଞା ଦେଖନ୍ତୁ, ବିରୋଧୀମାନେ ଯଦି ଅଭିଯୋଗ କରୁଛନ୍ତି।
ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କର 1 ନମ୍ବର ସ୍ଥାନରେ ଅଛି ଆନ୍ଧ୍ରପ୍ରଦେଶ, ଦ୍ୱିତୀୟରେ ତେଲେଙ୍ଗାନା ଥିବାବେଳେ ତୃତୀୟ ସ୍ଥାନରେ ହରିୟାଣା ଅଛି। ସେହିପରି ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବା ଛତିଶଗଡ଼ ଷଷ୍ଠ, ମଧ୍ୟପ୍ରଦେଶ ସପ୍ତମ ଏବଂ ରାଜସ୍ଥାନ ନବମ ସ୍ଥାନରେ ଅଛି। ବିଶ୍ୱ ବ୍ୟାଙ୍କ ଏବଂ Department of Industrial Policy and Promotion ପକ୍ଷରୁ ପ୍ରତିବର୍ଷ Ease of Doing Business ranking ପ୍ରକାଶ ପାଇଥାଏ। ପୁଞ୍ଜିନିବେଶ ଏବଂ ଅନୁକୂଳ ବ୍ୟାବସାୟିକ ବାତାବରଣ ସୃଷ୍ଟି କ୍ଷେତ୍ରରେ ଏହି ର୍ୟାଙ୍କ ନିର୍ଦ୍ଧାରକ ହୋଇଥାଏ। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।